ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ ଠାକୁରାଣୀ। ଏହି ପବିତ୍ର ମାଟିରେ, ବୀର ମାଟିରେ ମୋର ସୌଭାଗ୍ୟ, ବିଶ୍ୱର ଲୋକପ୍ରିୟ ଜନନେତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ସ୍ୱାଗତ କରିବାର ଅବସର ପାଇଲେ। କରତାଳି, ହୁଳହୁଳି, ହରିବୋଲର ଧ୍ୱନି ଦେଇକି ଏ ବୀର ଅନୁଗୁଳ ମାଟି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁ। ଇଏ ମାଟି ବିପ୍ଳବୀ ସାରଙ୍ଗଧର ଦାସଙ୍କର ମାଟି, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ପବିତ୍ର ମୋହନ ପ୍ରଧାନ, ଶହୀଦ ବିକା ନାୟକ, ରାଜା ସୋମନାଥ ସିଂ ଜଗଦେବ, ମହେଶ ଚନ୍ଦ୍ର ସୁବାହୁ ସିଂ, ଶହୀଦ ବାଜି ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବେଣୁଧର ପଣ୍ଡା, ହରମୋହନ ପଟ୍ଟନାୟକ, ଲକ୍ଷ୍ମୀଧର ସାହୁ, ବୈଷ୍ଣବ ପଟ୍ଟନାୟକଙ୍କର ବୀର ମାଟି। ପ୍ରଧାନମନ୍ତ୍ରୀଙ୍କର ଆମ ଜିଲ୍ଲାକୁ ଆଗମନ, ଅବିଭକ୍ତ ଢେଙ୍କାନାଳର 9ଟି ବିଧାନସଭା, ଢେଙ୍କାନାଳ ଓ ସମ୍ବଲପୁରର ଲୋକସଭାର ଅଞ୍ଚଳରେ ଆଜି ଆମର ସୌଭାଗ୍ୟ, ଯିଏ ଆମକୁ ବିକାଶ ଆଣିବ, ଯିଏ ଆମ ମନରେ ଆତ୍ମବିଶ୍ୱାସ ଭରିବ, ଯିଏ ପଣ କରିଛନ୍ତି ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ ଭାବେ ତିଆରି କରିବା ପାଇଁ, ଆଜି ଆମେ ତାଙ୍କୁ ଏଇଠି ପାଇକି ସୌଭାଗ୍ୟଶାଳୀ। ମୁଁ ଆପଣଙ୍କର ଆଉ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହୁଁନି। ମୁଁ ସ୍ୱାଗତ କରୁଛି ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀଙ୍କୁ। ଗୋଟିଏ କଥା କହିବି, ଢେଙ୍କାନାଳ ଲୋକସଭାରେ ଲଢେଇ ହେଉଛି ସମ୍ପର୍ଣ୍ଣତାର ଆଉ ସ୍ୱାଭିମାନର। ଯୋଉ ଲୋକମାନେ ଭାବୁଛନ୍ତି ଟଙ୍କା ଥିଲେ ଆମେ ରାଜନୀତିକୁ ବି ଅକ୍ତିଆର କରିବୁ, ଆମେ ସବୁ କିଛି ଅକ୍ତିଆର କରିବୁ, ତା ପାଇଁ ଉତ୍ତର ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି, ଗରିବର ସାଥୀ, ଦୁଃଖୀର ସାଥୀ ରୁଦ୍ରନାରାୟଣ ପାଣି। ଆଜି ଆମେ ଏଠି ବଜ୍ର ଶପଥ ନେଇକି ଯିବା। ନକୁ ନଅ ବିଧାନସଭା, ଢେଙ୍କାନାଳ ଲୋକସଭା, ସମ୍ବଲପୁର ଲୋକସଭାକୁ ଆଶୀର୍ବାଦ କରିବେ। ପ୍ରଧାନମନ୍ତ୍ରୀ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛନ୍ତି।